ବିଷୟରେ ଆପଣଙ୍କର ମତ କ'ଣ?
ଖବର ସତ୍ୟବାଦୀ ତ ନିହାତି ଭାବରେ ଭଲ, କାହିଁକିନା ସତ୍ୟବାଦୀ ଲୋକଙ୍କର ହୃଦୟର କଥା, ମାନସିକତାକୁ ସେ ତାକୁ ବାହାର କରିବ, ସମସ୍ତଙ୍କ ଆଗରେ ଇଏ କରି ପ୍ରେଜେଣ୍ଟ କରିବ। କାରଣ ସବୁଠୁ ଖୁସିର ବିଷୟ ଯେ ଯେଉଁଟା ଆମେ କହିପାରୁନେ, ତା ପାଇଁ ଗୋଟେ ମାଧ୍ୟମ ଆମକୁ ମିଳିଗଲା।
ସତ୍ୟବାଦୀ, ମୁଁ ଅତ୍ୟନ୍ତ ଖୁସି ଯେ ସତ୍ୟବାଦୀ ଖବର ପରିବେଷଣ ହେଉଛି। ତା ଶୁଣିଲା ପରେ ଏଥିପ୍ରତି ଆମ ଲୋକମାନେ ବି ବହୁତ ଖୁସି ଅଛନ୍ତି ସମସ୍ତ ଏବଂ ବିଶେଷ କରି ରାଜ୍ୟ ସରକାରଙ୍କର ଏବଂ ଦୈନିକ ଜନସାଧାରଣଙ୍କର ମୌଳିକ ସମସ୍ୟାକୁ ସମସ୍ତଙ୍କ ଲୋକଲୋଚନକୁ ଆଣିବା ଏବଂ ତାହା ସମାଜରେ ପରିବେଷଣ କରିବା ହେଉଛି ସତ୍ୟବାଦୀ ଖବରର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସତ୍ୟବାଦୀ ଖବର ପରିବେଷଣ ହେଲା ପରେ ଶୁଣି ମୁଁ ଅତ୍ୟନ୍ତ ଖୁସି।
ଆଗ ତ ନିହାତି ଆମେ ଖୁସି ହେବା ଦରକାର, କାହିଁକି ନା ଯେ ଯେଉଁ ଚ୍ୟାନେଲଟି ଆଜି ଉଦ୍ଭାବନ ହେଇଛି ଏବଂ ସେଥିରେ ପୁଣି ସତ୍ୟବାଦୀର ନାଁଟା ଯୋଡ଼ି ହେଇଯାଇଛି, ସେଥିପାଇଁ ଆମେ ଗର୍ବିତ। ଯେହେତୁ ଆମେ ସବୁବେଳେ ସେଇ ନାଁକୁ ନେଇକି ଆଜି ଗର୍ବିତ, ତେଣୁ ଯେଉଁ ଚ୍ୟାନେଲଟି ଆଜି ଲଞ୍ଚ କଲା, ଆମେ ଆଶା କରୁଛୁ ନିଶ୍ଚିତ ଯେଉଁ ସତ୍ୟବାଦୀ ଖବର ସେ ସବୁବେଳେ ସତ୍ୟରେ ଜୟ ହେବ। ନିଶ୍ଚିତ ଏ ସତ୍ୟବାଦୀ ଖବର ଚାରିଆଡ଼େ ସାରା ଓଡ଼ିଶାରେ ଚଳଚଞ୍ଚଳ କରିବ। ତେଣୁ ଆଶା କରିବୁ ନିହାତି ଏ ସତ୍ୟବାଦୀର ଯେଉଁ ଚ୍ୟାନେଲଟି ସାରା ଖାଲି ସତ୍ୟବାଦୀ ନୁହେଁ, ସାରା ଓଡ଼ିଶାରେ ଯେମିତି ଚହଳ କରୁ ଏବଂ ସତ୍ୟବାଦୀର
ବହୁତ ଖୁସି ଲାଗିଲା ଯେ ଆମର ଆଜି ସତ୍ୟବାଦୀରେ ଗୋଟେ ଚ୍ୟାନେଲ, ନୂଆ ଚ୍ୟାନେଲ ଖୋଲା ହେଇଛି, ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ଭଗବାନ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଆଉ ସେ ଚ୍ୟାନେଲ ଆଗାମୀ ଦିନରେ ଏକ ନମ୍ବର ଚ୍ୟାନେଲ ହେଉ, ଏହା ହିଁ ମୋ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।